ସାମାନେ, ଅନ୍ୟାନ୍ୟ ୟୁଟ୍ୟୁବରଙ୍କ ଭଳିଆ କୁଠା ବାଡ଼ି ଗାଡ଼ି ଘୋଡ଼ା କିଣିବାର ଔକାତ ନହେଲେ ବି ମୁଁ ଆଜି ବହୁତ ଖୁସି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ସାମାନେ, ମୁଁ ୟୁଟ୍ୟୁବ୍ ପଇସାରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟିଭି କିଣିଛି। ସେ ମାନେ ଆପଣମାନେ ତ ଜାଣିଛନ୍ତି, 4-5 ଦିନ ତଳେ ଆମର ଟିଭିଟେ ଖରାପ ହେଇଯାଇଥିଲା। ତ ଏଇ 3 ଦିନ ତଳେ ମୁଁ ଗୋଟେ ଟିଭି ବୁକ୍ କରିଥିଲି ଫ୍ଲିପକାର୍ଟରୁ। ତ ବର୍ତ୍ତମାନ ଟିଭି ପହଞ୍ଚିଗଲାଣି, ମୁଁ ଯାଉଛି ବର୍ତ୍ତମାନ ରିସିଭ୍ କରିବା ପାଇଁ। ତ ଫାଇନାଲି ଦେଖିପାରୁଥିବେ, ଗାଡ଼ି ପହଞ୍ଚିଗଲାଣି। ହଁ, ଟିଭି। ଏ ଫ୍ରିଜ୍ ଗୁଡ଼ା କେଉଁଠି ସବୁ ଡେଲିଭରି ହେବ?
ସରିଲାଣି, ଆଉ ଗୋଟେ ଅଛି।
ଗୋଟେ ଅଛି। ମାନେ କେଉଁଠି ଘର କେଉଁଠି କି? ଇଆଡ଼ିକା ଏରିଆ ଜାଗା ନାଁ ଗୁଡ଼ାକୁ ଜାଣିନାହାନ୍ତି?
ନା, ଏଇ ଗୁନୁକୁ ରଖିଦେଇଛି ଆମ ବାପାଙ୍କ ପାଖରେ। ଆଉ ସମସ୍ତେ ଥିବେ ନା, 2 ଜଣ ସାରି ପଳେଇନା।
ସେ ପାଖଟା କ'ଣ କି ଏତେ ବଡ଼?
Solar panel.
ଆଚ୍ଛା, ସୋଲାର ପାନେଲ୍। ହଉ, ତ ଫାଇନାଲି ଏଇଠି ଟିକେ ଚେକ୍ କରିଦେବା। ଗରମ କେତେ ଜୋର ହେଉଛି କୁହ ଭାଇ? ତ ଫାଇନାଲି ଏବେ ବକ୍ସ ଓପନ୍ କରିକି ଟିକେ ଦେଖିଦେବା। ଚାରିଆଡ଼େ ପ୍ୟାକିଂ ଠିକ୍ଠାକ୍ ଅଛି ନା? ହଁ, ଥିବ। ଘରଟା କେଉଁଠି କି ଭାଇ?
ବାଲେଶ୍ୱର।
ପୁରା ପ୍ରପର୍ ବାଲେଶ୍ୱର? ସେଇଥିପାଇଁ ଇଆଡ଼ିକା ଆଡ୍ରେସ୍ ନାଁ ଗୁଡ଼ାକୁ ଜାଣିନାହାନ୍ତି, ଜାଗା ନା।
ବାସ୍, ଏତେ ଗୁଡ଼ା ମାନେ କ୍ଲିଅର ମନେ ପଡ଼ୁନି।
ହଁ।
ବ୍ଲକ ଛକ ପହଞ୍ଚିଲେ ସେଇଠି ତାପରେ ତାପରେ ଯୋଉ କହିଲେ, ଯୋଉ ଜାମକୁଡ଼ା ଲୋକ କଥା କହିଲେ, ତ ଜାଣିଗଲା।
ହୁଁ ହୁଁ ଏ ସେଲର କେଉଁଠିକାର?
ସେଲର ଜାଣିଲା, ଡାଇରେକ୍ଟ ଭୁବନେଶ୍ୱର।
ଡାଇରେକ୍ଟ ଭୁବନେଶ୍ୱରରୁ।
ଷ୍ଟାଣ୍ଡ ଏଟା।
ଏଇଟା ଷ୍ଟାଣ୍ଡ ତଳେ ବସିବା ପାଇଁ, କାନ୍ଥରେ ବି ଟାଙ୍ଗି ହେବ ତ?
ହୁଁ, ୱାଲ୍ ମାଉଣ୍ଟ।
ଧରି ଦେଉଛି, ହଁ। ତ ଫାଇନାଲି ଏଇଟା ହେଉଛି ଟିଭି। ଏଟା ସାମ୍ନାକୁ ଯେମିତି ନ ଲାଗିବା ପାଇଁ କି ସାମ୍ନାରେ ଦିଆହେଇଛି ନି?
ଲାଗିଯିବ ଯୋଉ।
ହୁଁ। ତ ଫାଇନାଲି ସାମାନେ, ଟିଭି ରିସିଭ୍ ହେଇଗଲା। ଦେଖିପାରିଲେ କେମିତିଆ, ମାନେ ଅନଲାଇନ୍ରେ ଯେତେବେଳେ ବି ଏମିତିଆ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ ଜିନିଷ ଆଣିବାକୁ ପଡ଼େ, ସେତେବେଳେ ଆଗ କଲ୍ ଆସେ ରିସିଭ୍ କରିବା ପୂର୍ବରୁ ଯେ ଆଗ ପ୍ୟାକିଂ ଖୋଲିକି ଚେକିଂ କରିବେ, ଭିତରେ କିଛି ମିସିଂ ନାହିଁ ତ, ବା ମାନେ ଯେମିତି କି ଫ୍ଲିପକାର୍ଟ ଯେମିତି ପ୍ୟାକିଂ କରିକି ପଠାଏ, ସେମିତି ପ୍ୟାକିଂ ହେଇଛି କି ନାହିଁ, କେହି ଯେମିତିଆ ପୁଣି ମଝିରେ କେହି ଖୋଲିକି କିଛି ପ୍ରୋବ୍ଲେମ୍ ହେଇନି ତ, ସେମିତିଆ ଏଇଟା ଚେକ୍ କରିବା ପାଇଁ ଟିକେ ପଡ଼େ। ଚେକ୍ କରି ସାରିଲା ପରେ OTP ଦେବା ଦରକାର। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଠିକ୍ଠାକ୍ ଅଛି ଭଳିଆ ତ ଲାଗିଲା, ସେଥିପାଇଁ ମୁଁ ବି OTP ଦେଇଦେଲି। ଦେଖିପାରୁଥିବେ କେମିତିଆ, ତ କେମିତିଆ ମୁଣ୍ଡେଇକି ହେଇକି ଚାଲିଛି ଦେଖିପାରୁଥିବେ। ସେଠି ରାସ୍ତା ବିଲ ମଝିରେ କ'ଣ ଅଛି? ସେଇଠି ଗାଧୁଆ ହେଉଛି। ଯାହା ହଉ, ଘରେ ଜାଗା ନାହିଁ ଓ ଘର ଭିତରେ ମାନେ ବେଶୀ ଗରମ, ଏଇଠି ଥଣ୍ଡା ନା। ବିଲ ମଝିରେ ଗାଧୁଆ ହେଉଛି। ଓ ଗାଧ ଗାଧ, ମୁଁ ବି ଗାଧେଇ ନାହିଁ, ଆଉଛି। ଧର ରେ, ଟିଭି ଦେଖିବ ନା, ମୋ ହାତ ବଥା ହେଇଗଲାଣି। ଭାରି ନୁହଁ, ବେଶୀ ଓଜନ ନୁହଁ, ଧର। ହଁ, ହୋ, ଟିକେ ଥଣ୍ଡା ପାଣି ଦେଲ, ଆଗେ ପିଇଦେବା, ତାପରେ ଓପନ୍ କରିବା। ବୋଉ, ମିଠା ଦେ। ଟିଭି ଆଇଲା, ମିଠା ଦେବୁନି?
ଅଛି ସେ ମିଠା।
କି ମିଠା? କି ମିଠା?
ଦଉଛି, ଖାବୁ ତ? ଯାହା ଦେମି ଖାବୁ ତ?
ହଁ, ଆଣ ଦେଖି, କି ମିଠା ଆଣ ଦେଖି। ଦେଖିବା ବୋଉ କି ମିଠା ନେଇ ଆଇବ। କି ମିଠା? ମିଠା ତ। ହଁ, ଥଣ୍ଡା ଥଣ୍ଡା ପାଣି ଆଗ ଟିକେ ପିଇଦେବା। ଇଏ କି ମିଠା? ଏଟା ମିଠା ନା ଆଇସ୍କ୍ରିମ୍?
ମିଠା।
ଏଟା ମିଠା ନା ଆଇସ୍କ୍ରିମ୍? ଏ ନା, ସେ ମିଠା ଦରକାର ନାହିଁ ମୋର।
ଏ ମିଠା।
ହଁ, ଫ୍ରେଶ୍ ମିଠା ନେଇ ଆ, ଫ୍ରେଶ୍ ମିଠା। ଆଉ ଗୋଟେ ପୁଅ ଟିଭି ଆଣିଲା, ତୁ ମା ମିଠା ଦବୁ ନା?
ରସଗୋଲା।
କାଇଁ ବାବା, ଟିଭି ହେଇଛି ଦେଖିଛ? ନୂଆ ଟିଭି ଦେଖିବ, ଆସ। ସେ ରାଗି ଯାଇଛି ନା କ'ଣ? ଇଏ କେତେ ଦିନ ହେଲାଣି ଟିଭି ଦେଖିନି, ଆଜି ନୂଆ ଟିଭି ଦେଖିବ, ଆସ। ବଡ଼ ଟିଭି, ବଡ଼ ଟିଭି ଦେଖିଛ? ଆସ।
ଶୋଇ ଯାଇଥିଲା ଜଣେ ଛୁଆ, ଟିଭି ନାଁ ଶୁଣିକିରି ତା ନିଦ ଭାଙ୍ଗି ଯାଇଛି। ଏଇ ଦେଖ ଦେଖ, ଏ ଦେଖିବନି କହିକି ଚାହିଁ ଦଉଛି। ଫାଇନାଲି ସେଠି ତ ଚେକ୍ କରିଥିଲେ, ପୁଣି ଏବେ ଏଠି ଘରେ ଖୋଲିବା। ଆଉ ମୁଁ ଆହୁରି ଗୋଟେ କଥା ପଚାରିବା ପାଇଁ ଭୁଲିଗଲି। ଯେଉଁ ଇନଷ୍ଟଲ୍ କରିବା ପାଇଁ ସେମାନେ ଟିଭି ରିସିଭ୍ କଲା ପରେ ଦିନେ 2 ଦିନ ପରେ ତାଙ୍କ ତରଫରୁ ଲୋକେ ଆସନ୍ତି ଇନଷ୍ଟଲ୍ କରିବା ପାଇଁ। ବଟ୍ ଆମେ ନିଜେ ନିଜେ ଇନଷ୍ଟଲ୍ କରିଦେବା, ଦେଖିଦେବା। ସେମାନେ ଆସିଲେ ଆସନ୍ତୁ ନା ଛୁଆ। ଏବେ ଲଗେଇକି ଟିଭି ଦେଖିବା, ତାପରେ ଯାଇକି ଶାନ୍ତି ହବ, ନହେଲେ ନାଇଁ ଛୁଆ? ଆଗ ଦେଖିବା। ଏଇଗୁଡ଼ାକ ସବୁ, ଏଇଟା ଟିଭି ରିମୋଟ୍, ନୂଆ ରିମୋଟ୍, ବ୍ୟାଟେରୀ ସାଙ୍ଗରେ ମିଳିଛି। ତାପରେ ଏଇଗୁଡ଼ାକ ହେଉଛି ଟିଭି ଷ୍ଟାଣ୍ଡ, ଟିଭି ତଳେ ବସେଇବା ପାଇଁ ହେଲା। ତମେ ତଳେ ବସେଇବ ନା ଟଙ୍ଗେଇବ?
ଆମେ ଟାଙ୍ଗିବା।
ଆମ ଟାଙ୍ଗିବା ତ। ଧର ବହୁତ ବହୁତ ମିଠା ତ ଦେଲୁନି, ଖୋଳ ଦବ। ଦେଖ ଦେଖ।
ହଁ?
ଦେଖ।
10 ପଇସା।
10 ପଇସା ଦେବୁ ତୁ? 10 ପଇସା। ଦେଖ, ଟିଭି ଦେଖ। ନା, ଯୋଉ ଟିଭିଟା ଅଛି ସେ ଟିଭିଠୁ ସେମାନେ ଟିଭିଟା ସେଇଭଳିଆ, ବଟ୍ ଟିକେ ସ୍ଲାଇଟ୍ ଛୋଟ ଲାଗୁଛି, ଟିକେ ଛୋଟ ଲାଗୁଛି ହେଲା। ସେଇଭଳିଆ ନା?
ହୁଁ, ସେଇଭଳିଆ ଲାଗୁଛି।
ନା, ଏ ଷ୍ଟିକରଟା ୟାର ଉଠିବ ସେଇଭଳିଆ, କିନ୍ତୁ ଜଷ୍ଟ ଟିକେ ଛୋଟ ଲାଗୁଛି, ଲାଗୁନି?
ସ୍ଲାଇଡ୍ ଟିକେ ଦେଖ ଲାଗୁଛି।
ଟିକେ ଛୋଟ।
ଜଣା ପଡିବନି।
ନା, ଜଣା ପଡ଼ିବନି। ଖୋଲିଦେବା ଏବେ, ଲଗେଇଦେବା ତ, ସେଟିଂ କରିଦେବା।
କରିଦିଅ।
କରିଦେବା। ତମର ଯେମିତି ଗୁଡ଼ ଅଛି, ଏଇଟା ହଉଛି ଏମିତି ଟିଭିର ଗୁଡ଼ ହେଲା।
ନା, ୟାର ବଙ୍କା, ମୋର ସିଧା।
ହୋ ହୋ, ୟାର ବଙ୍କା, ତାର ସିଧା।
ବାପା।
ଆଜ୍ଞା।
ଟିଭି ଆଣିବ, ଏଇ ବୁଢୀକି ଦେଖିଦେବ।
କେନେ କହୁଛି ଟିଭି
ପୁଅ ସେ ମତେ ଦେବନି କେନ?
କେନେ?
କହୁଛି
ମୋ ଟିଭି, ତୋ ଟିଭି ଦାଦି ବନ୍ଦି କରୁଛି।
କହୁଛି ଟିଭି ଆଣିଛ, ଏ ବୁଢୀକି ଦେଖତେ ଦେବନି।
ତା ଟିଭି ମୋର।
ସମସ୍ତେ ଦେଖା ହବ ପରା।
ନା।
ଆଉ?
ନା।
ଯାହା ହବ ଗୋଟେ।
ଭାଇ।
କହିଲି ଯାହା ହବ ଗୋଟେ ଦେଖା ହବ। ତାପରେ ଏଇଠି ଲଗେଇ ଦିଆହବ ସ୍କ୍ରୁ। ବାସ୍, ସେଟା ହେଇଗଲା, ଗୋଟେ ଗୁଡ଼ ଲାଗିଗଲା। ଫାଇନାଲି ଟିଭିରେ ଗୋଟେ ଗୁଡ଼ ଲାଗି। ରିମୋଟ ସାଙ୍ଗରେ ବ୍ୟାଟେରୀ ବି ଦେଇଛି, ବ୍ୟାଟେରୀ ବି ପକେଇଦେବା। ୟା ରିମୋଟଟା କେମିତିଆ ଦେଖିପାରୁଥିବେ ସାଙ୍ଗମାନେ। ଟିଭିଟା ହେଉଛି କେଉଁ କମ୍ପାନୀର ଟିଭି ମୁଁ ଏପର୍ଯ୍ୟନ୍ତ କହିନି ହେଲା। MI କମ୍ପାନୀର ଟିଭି, 32 ଇଞ୍ଚ। ଆମର ଯେଉଁ ଟିଭି ଥିଲା ସେଇଟା ବି 32 ଇଞ୍ଚ, ଏଇଟା ବି 32 ଇଞ୍ଚ ହେଲା। ବେଶୀ ବଡ଼ କ'ଣ ଆବଶ୍ୟକ? ଆମର ତ କଟିଆ କଟିଆ ଲୋକ ସବୁ।
ତା ଭିତରେ ସବୁ ଗଛ ଏକା ଦିଶୁଛି।
ଓହୋ, ସେ ଗଛଟା ଦେଖାଯାଉଛି। ତ ଏବେ ବ୍ୟାଟେରୀଟା ବି ଇନଷ୍ଟଲ୍ କରିଦେବା। ବାସ୍, ଏବେ ତ ସରିଗଲା କାମ।
ଜରି ଫରି ସବୁ ପଡୁଛି ନା?
ହଁ, ଏଟା ପୁରା ଆଇନା ଭଳିଆ ଦେଖାଯିବ ନା ବାହାର ଜିନିଷ। ହେଇଗଲା। ୟା ରିମୋଟଟା ସେମାନେ ଦେଖନ୍ତୁ କେମିତିଆ ଦେଖାଯାଉଛି। ମାନେ ଆମର ଯୋଉ ପୁରୁଣା ରିମୋଟ ଥିଲା ସେଭଳିଆ ନୁହଁ।
ନୁହେଁ।
ପୁରା ଏଟା ହଉଛି ଗୁଗଲ ଟିଭି ହେଲା। ଖାଲି ନେଟଫ୍ଲିକ୍ସ, ପ୍ରାଇମ୍ ଭିଡ଼ିଓ, ୟୁଟ୍ୟୁବ, ଏଟା ହଉଛି ହଟଷ୍ଟାର। ଆଉ ସାଉଣ୍ଡ ବଢେଇବା କମେଇବା ହେଲା। ୟା ରିମୋଟ ଦେଖିଛୁ କେମିତିଆ? ଏଟା ଚଲେଇ ପାରିବୁ ତ ଏଠି?
ଚଲତେ ହବ କେଟା?
ଯେତେବେଳେ ଚଲା ହବ ଦେଖିବୁ, ତତେ କହିଦିଆହବ। ଏମାନଙ୍କୁ ପ୍ରଥମେ ପ୍ରଥମେ ସେମାନେ ଚଲେଇବା ପାଇଁ ବାପା ବୋଉକୁ ଟିକେ ଅଡୁଆ ହବ ହେଲା। ଶିଖିଗଲେ ଶିଖିଯିବ। ଏଥର ଧର ବାବା, ରିମୋଟ ଧର। ଚାଲ ଚାଲରେ, ନୂଆ ଟିଭି ଦେଖିବା ଆଜି। ଚାଲ। ହଁ, ଏ ମୋ ପୁରୁଣା ଟିଭି ଦେଖିବା। ଦେଖିବା ସେମାନେ ଦିଟା ଟିଭି ଭିତରୁ କୋଉଟା ବଡ। ଦିଟା 32 ଇଞ୍ଚ, ଦେଖିବା କୋଉଟା ବଡ ହେଲା। ଦେଖ ଦେଖି, ଦେଖ ଦେଖ, ଯାହା ହେଲେ ବି ଏଇଟା ଟିକେ ଛୋଟ, ସେଟା ଟିକେ ବଡ।
ଆମର ଯେଟା ଥିଲା ସେଇଟା ବଡ।
ହଁ।
ଟିକେ ଛୋଟ।
ଟିକେ ଛୋଟ।
ଟିକେ ସ୍ଲାଇଡ୍ ଟିକେ ବଡ ଲାଗୁଛି ସେଟା।
ଏଟା ଟିକେ ଛୋଟ ଆଉ।
ସ୍କ୍ରିନ୍ ଟା ସମାନ ହବ ନା?
ନା, ସ୍କ୍ରିନ୍ ଟା ସେଟା ଉଷାର ହବ।
ଏ ଟେବୁଲ ଟିଭି ଧରୁନି, ଏ ଟେବୁଲ ଟିଭି ଧରୁନି।
ଟିଭି ଧରୁ ନାହିଁ।
ବା ଉଠି ପଡ, ଏଠି ବସା ରଖା। ଏ ଟେବୁଲଟା ସାଙ୍ଗମାନେ, ଯେବେ ଆମ ଘରେ ପ୍ରଥମ ଟିଭି ଆସିଥିଲା, ଏ ଟେବୁଲଟା ସେଦିନକାର ନା ବୋଉ? ବହୁତ ପୁରୁଣା ଟିଭି, ମାନେ ପୁରୁଣା ଟେବୁଲଟା ଆମର। ଏବେ ହେଇଗଲା, ଠିକ ଅଛି। ବାସ୍, ଏବେ ଫିକ୍ସ ହେଇଗଲା। ଟିଭି ଉପରେ ଟିଭି, କୋଉ ଟିଭିଟା ଦେଖିବ କୁହ ବାବା? ଫାଇନାଲି ସବୁ ସେଟିଂ ସରିଛି ସାଙ୍ଗମାନେ। ଠାକୁରଙ୍କୁ ଗୋଟେ ଜୁହାର ହେଇ ପଡ଼ିକି ଟିଭିଟା ଅନ୍ କରିବା। ଜୟ ଜଗନ୍ନାଥ। କାଇଁ କିଛି ହଉନି ଯେ? ଏଠି ଆସିନି, କନେକ୍ସନ ଆସୁନି। ହଁ, ଏବେ ଆଇଛି, ଏବେ ଆଇଛି। ଏବେ ଦେଖିବା ସାଙ୍ଗମାନେ, ଏଇଟା ଥିଲା ଆମର ସ୍ମାର୍ଟ ଟିଭି ହେଲା କି, ଆଣ୍ଡ୍ରଏଡ ବି ନୁହଁ, ସ୍ମାର୍ଟ ଟିଭି। ଏଇଟା ହଉଛି ଗୁଗଲ ଟିଭି, ମାନେ ସ୍ମାର୍ଟ ଟିଭି, ଆଣ୍ଡ୍ରଏଡ ଟିଭି ଉପରେ ଗୁଗଲ ଟିଭି। କେବେ ଏବେ ଟିଭି ଆମେ କେବେ ମୁଁ ତ କେବେ ଚଲେଇନି, ବା ବୋଉକୁ ଚଲେଇବା ପାଇଁ ବହୁତ କଷ୍ଟ ହବ। ଆସ୍ତେ ଆସ୍ତେ ଚଲେଇଲେ ପ୍ରାକ୍ଟିସ୍ ହେଇଯିବ, ହେଲା। ନହେଲେ କୁହ, ମୁଁ ଶିଖେଇ ଦେବି। ମୋତେ କେତେ ଟଙ୍କା ଦେବୁ କହ?
No, no, no.
ମୁଁ ଶିଖେଇ ଦେବି, କେତେ ଦେବୁ କହ? ଦେଖ, ଗୁଗଲ ଟିଭି କେମିତି ହଉଛି ଦେଖୁଛ ତ?
GOOGIE
L E.
LE TV.
କ'ଣ ହେଲା?
ଗୁଗଲ।
ହେଇଗଲା। କିଛି ଏମିତିଆ ସବୁ କିଛି ଏଲାଉ ମାଗିବ, ତାକୁ ଏଲାଉ ଦେବାକୁ ପଡ଼ିବ। ତ ଏବେ ମେସିନ୍ର ରିମୋଟ୍ କାହିଁ? ମେସିନ୍ ରିମୋଟ୍ କାହିଁ? ଫାଇନାଲି ଟିଭି ତ ଅନ୍ ହେଇଗଲା ସାଙ୍ଗମାନେ। ଲାଗୁଛି ୟାର ସାଉଣ୍ଡ ଏତେ ବହୁତ କମ୍ ନାଇଁ? ଏବେ ଟିଭି ରିମୋଟ୍ ମାରିକି, ମେସିନ୍ର ରିମୋଟ୍ ମାରିକି ଦେଖିବା। ଇଏ ରିମୋଟ୍ ବି କାମ କରୁନି ବରାବର। ଏ ରହିଯା, ରହିଯା, ରହିଯା। 1302। ଆସିଗଲା।
ଯାହା ସଂସ୍କାର ଶିଖେଇଛନ୍ତି, ସେ ତ ଏଇଠି ଏଇଆ କରିବ ନା।
ଆସିଗଲା। ଫାଇନାଲି ଟିଭି ଓପନ୍ ହେଇଗଲା। ବାহ, ଇନଷ୍ଟଲ୍ ମୁଁ ଶିଖିଗଲି ଇନଷ୍ଟଲ୍ କରିବା। ଓ କାକି, ଏ ତମକୁ କିଏ ଡାକୁଛନ୍ତି?
No, no, no.
ଆମେ ତାର ଦେଖା କରିବା, ଆସ। ଜଣେ ନୂଆ ଲୋକ। ଆସ ତମେ, ତମେ ବାହାରି ଆସ। କାକା, ତମେ ଦେଖିବ ତ? ତମେ ଦେଖା କରିବ ତ? ଆସ। ସିଏ ବେସିକଲି କାକିକୁ ଡାକିବା ପାଇଁ କହିଲେ। ତମେ ଯଦି ଆଇବ ତ ଆସ, ଆସ, ଚାଲୁ। ସେ ଆଖପାଖ ହେଉଛି, ପଳେଇବେ।
କି ଲୋକ ଭିଡ଼ିଓ କରିତେ?
ନା, ତମେ ଚାଲୁ ନା, ଦେଖିବ, ଚାଲ। ନୂଆ ଲୋକ ଜଣେ, ଚାଲ, ନୂଆ ଅତିଥି। ନା। ହଁ, ତମେ ଚାଲ, ଚାଲ, ଘର ଭିତରେ ଚାଲ, ଘର ଭିତରେ ଚାଲ।
ଆଇନି ନୂଆ ଟିଭି।
ଘର ଭିତରେ ଚାଲ, ଘର ଭିତରେ ଚାଲ। ଦେଖ, ନୂଆ ଲୋକ, ଦେଖ, ନୂଆ ଲୋକ। କାକି, ଏ କାକି, ଏ କାକି, ମିଠା ଦିଅ। ଇଏ କ'ଣ ବିଧା ଦଉଛ? କ'ଣ ମିଠା ମାଗିଲା ବେଳକୁ ବିଧା ମିଠା? ଟିଭି କେତେ ନେଇଥିବ ଭାବୁଛ? ଏ ଅବଦସିଆ, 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 ଲାଇନ ପଳେଇଲା, ଅବଦସିଆ। ଫାଇନାଲି ସେମାନେ କରେଣ୍ଟ ପଳେଇଲା। କାକି ଅବଦସିଆ କି ମୁଁ ଅବଦସିଆ କେଜାଣି, ଯିଏ ବି ଅବଦସିଆ ହଉ। ଟିଭି ଏବେ ଏ ଟିଭିଟା ବାହାର କରିଦବା। ଏଇରେ, ଏଇରେ। ଏ ଟିଭିଟା କେତେ ଦିନ ହେଇଗଲା କୁହ? ଏ ଟିଭିଟା ପ୍ରାୟତଃ ସେମାନେ ମାନେ ଆମ ବାହାଘର କିଛି ଦିନ ପରେ, ଆମେ ହାଇଦ୍ରାବାଦରେ ଯେତେବେଳେ ଥିଲୁ ସେତେବେଳେ ଆଣିଥିଲୁ।
2 ମାସ ଅଢ଼େଇ ମାସ ପରେ।
ବାହାଘର ପ୍ରାୟତଃ, ହଁ, 4 ମାସ ପରେ।
2 ମାସ। ନା, ଦିଅ, ହଁ।
ବାହାଘରକୁ ତ 8 ବର୍ଷ ବେଶୀ ହେଇଗଲାଣି। ତ ଆମ ବାହାଘରକୁ ଯେତେ ଦିନ, ଖାଲି 3-4 ମାସ କମ ହବ, ହେଲା, ସେତେ ଦିନ ହେଇଗଲାଣି। ଏ ଟିଭିଟା ବହୁତ ଦିନ ହବ ଥିଲା, ବଟ୍ ଆଜି ଫାଇନାଲି ଖରାପ ହେଇଗଲା। ଗୋଟେ କାମ କରିବା, ସେଇଥିପାଇଁ ଟିକେ ଟିକେ କାନ୍ଦ, କାନ୍ଦ।
ଇଏ ସବୁ ବେଶୀ ଦିନ ଚାଲିଗଲା ନାଇଁ?
ନା, ବେଶୀ ଦିନ ଯାଇନି, ଆହୁରି ବେଶୀ ଦିନ ଯାଇଥାନ୍ତା, ଖରାପ ହେଇଗଲା। ଆଉ ଟିଭିଟା ଆମର ଗୋଟେ ସ୍ମୃତି ଥିଲା ସେମାନେ, ଆଜି ଖରାପ ହେଇଗଲା ଫାଇନାଲି। ଯାହା ବି ହଉ, ୟାକୁ କେବେ ପକେଇବାନି, ଖରାପ ହେଇଗଲେ ପକେଇବାନି, ରଖିବା। ଏଇ ନୂଆ ଟିଭି କଭରରେ ପୁରେଇକି ରଖିବା, ଏଇଥିରେ ପୁରେଇକି ରଖିବା।
ବୁଝିଦେବୁ।
ହଁ, ତ ସାମାନେ, ଏଇଟା ଆମର ଏବେ ୟୁଟ୍ୟୁବ୍ ଜର୍ଣ୍ଣି ନୂଆ ଆରମ୍ଭ ହେଲା। ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକିରି ସମସ୍ତେ ମାନେ ଘର ବାଡ଼ି, ଜାଗା ଜମି, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ସବୁ କରୁଛନ୍ତି। ଆମର ତ ତାହା ହେଇନି, ସେ ପର୍ଯ୍ୟନ୍ତ ଆମେ ପହଞ୍ଚିନୁ। ସବୁ ଆପଣମାନଙ୍କ ହାତରେ। ଇଏ ତ ଜଷ୍ଟ ଆରମ୍ଭ ହେଲା। ଏବେ ଟିଭି ଗୋଟେ କିଣିଲୁ, ତାପରେ ଆପଣମାନେ ଚାହିଁଲେ ଆହୁରି କ'ଣ କ'ଣ କିଣିପାରିବା, ନହେଲେ ନାହିଁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଜିର ଭିଡ଼ିଓରେ ଆଉ କିଛି ବି ନାହିଁ, ଜଷ୍ଟ ଏଇ ଟିଭି ପାଇଁକି ଆଜି ଆଉ କିଛି ଭିଡ଼ିଓ ବି ହେଇନି, ହେଲା କି? ସକାଳଠୁ ମୁଁ ଅନେଇକି ବଇଛି ଯେ ଭିଡ଼ିଓ ସୁଟ୍ ହେଉଥିବ, ଯଦି ମଝିରେ କେତେବେଳେ ପହଞ୍ଚିବେ, କେତେବେଳେ ପହଞ୍ଚିବେ, ସେଇଥିପାଇଁ କୌଣସି ଭିଡ଼ିଓ ବି ଆଜି ହେଇପାରିନି। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ।
ବାଏ।